ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ମୁମ୍ବାଇର ରାଜଭବନରେ ବ୍ରିଟିଶ୍ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କୁ ଭେଟିଛନ୍ତି। ଦୁଇ ନେତା ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍‌ଟିଏର ଶୀଘ୍ର କାର୍ଯ୍ୟକାରିତା ଉପରେ ଆଲୋଚନା ଆରମ୍ଭ କରିଛନ୍ତି। ଦୁଇ ନେତା ଏକ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍‌ଟିଏର ଶୀଘ୍ର କାର୍ଯ୍ୟକାରିତା ଉପରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ବାଣିଜ୍ୟ, ସୁରକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଶିକ୍ଷା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଉଭୟ ନେତା ଭିଜନ 2030 ଅନ୍ତର୍ଗତ ଭାରତ ୟୁକେ ସମ୍ପର୍କକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଜି ଷ୍ଟାର୍ମରଙ୍କ ଦୁଇଦିନିଆ ଭାରତ ଗସ୍ତର ଶେଷ ଦିନ। ବୈଠକ ପରେ ମୋଦି ଏବଂ ଷ୍ଟାର୍ମର ଜିଓ ୱାର୍ଲଡ ସେଣ୍ଟର ପରିଦର୍ଶନ କରିଛନ୍ତି, ଯେଉଁଠାରେ ସେମାନେ ବିଶ୍ୱର ସର୍ବବୃହତ ଫିନଟେକ୍ ଇଭେଣ୍ଟ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025ରେ ଅଂଶଗ୍ରହଣ କରିଛନ୍ତି। ଏହା ବିଶ୍ୱର ସର୍ବବୃହତ ଫିନଟେକ୍ ଇଭେଣ୍ଟ, ଯାହା ଅକ୍ଟୋବର 7ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ଏଜେଣ୍ଡା ହେଉଛି ଏଆଇ ଚାଳିତ ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା, ଆର୍ଥିକ ପ୍ରଯୁକ୍ତିବିଦ୍ୟାକୁ ଅଧିକ ଅନ୍ତର୍ଭୁକ୍ତ, ଦ୍ରୁତ ଏବଂ ସୁଦୃଢ଼ କରିବା ଉପରେ ଆଲୋଚନା କରାଯିବ। ଅନେକ ବିଶ୍ୱ ନେତା, ନିୟାମକ ଏବଂ ନବସୃଜନକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହା ଫିନଟେକ୍ କମ୍ପାନୀଗୁଡ଼ିକ ପାଇଁ ନୂତନ ସୁଯୋଗ ସୃଷ୍ଟି କରିଛି।